ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହୋ, ଜୟ ହୋ, ଜୟ ହୋ। ନମୋ ବିଜ୍ଞାନ ରୂପାୟ ପରମାନନ୍ଦ ରୂପିଣୀ କୃଷ୍ଣାୟ ଗୋପୀନାଥାୟ ଗୋବିନ୍ଦାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁ ରାଧା ଦାମୋଦର ବେଶରେ ରତ୍ନ ସିଂହାସନ ଉପରେ ବସିକିରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା, ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ମାହାତ୍ମ୍ୟର କଥା, କାର୍ତ୍ତିକ ବ୍ରତର କଥା। ତେଣୁ ଆସନ୍ତୁ ଶ୍ରବଣ କରିବା କଣ କଣ ହେଲା, କଣ କଣ ପାର୍ବତୀକୁ ମହାପ୍ରଭୁ ବୁଝେଇକିରି, ମାୟା କଥା ବୁଝେଇକିରି ନିଜେ ମାୟାଧର ମାୟା ଆରମ୍ଭ କରିଦେଲେ ଏବଂ କଣ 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 ନୀତି କ୍ରାନ୍ତି ସବୁ ଆରମ୍ଭ ହେଲା, ମହାପ୍ରଭୁ କଣ କଣ କଲେ, ଆସନ୍ତୁ ଶ୍ରବଣ କରିବା। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବ ପୁର ଆସି ପ୍ରବେଶ ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ। ବିଷ୍ଣୁ ଶିବପୁରରୁ ଆସିକିରି ଏଠି ଆରମ୍ଭ କରିଦେଲେ, ମାୟାଧରର ମାୟା ଆରମ୍ଭ କରିଦେଲେ। ଜଳନ୍ଧରପୁରରେ ଆସି ପ୍ରବେଶ ହେଇଗଲେ, ମାୟା ରଚିବା ଆରମ୍ଭ କରିଦେଲେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି, ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ତେଣୁ ଆଜି ମାୟା ଆରମ୍ଭ କରିଦେଲେ ମାୟାଧର। ବୃନ୍ଦାବତୀ ସ୍ୱପ୍ନରେ ଦେଖୁଛି ଯେ ଜଳନ୍ଧର ରାଜା ଆସିଛନ୍ତି ଆଉ ସ୍ୱାମୀକୁ ଅତି ସ୍ନେହରେ ମନ ଦେଇକିରି ସେବା କରୁଛି ସ୍ୱାମୀଙ୍କର ବୃନ୍ଦାବତୀ। ପୁଣି କଣ ହେଇଛି ନା, ଏମନ୍ତେ ନିଶି ଅର୍ଦ୍ଧମାନ ନିଦ୍ରାରେ ଦେଖ ସପନ, ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ର ବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହି ମହିଷ ବାହନ ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି, ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ଯେତେବେଳେ ଏ ସ୍ୱପ୍ନ ଦେଖି ରହୁଛି, ମୁଣ୍ଡ କଟା ମୁଣ୍ଡଟିଏ ଦେଖି ରହୁଛି, ବସ୍ତ୍ର ବିହୀନ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ, ଯମ ଟାଣିକିରି ନେଇଯାଉଛି ତା ସ୍ୱାମୀକୁ, କଟା ମୁଣ୍ଡକୁ ନେଇଯାଉଛି। କଣ ଏ ଭୟଙ୍କର ସ୍ୱପ୍ନକୁ ଦେଖି ତା ନିଦ୍ରା ଭଙ୍ଗ ହେଇଯାଇଛି। ଆହା, ଉଠି ବସିଲା ମହାଦେଇ, ସମ୍ବରବେ ମଣିଲା ଶକୁନ, କହୁଛି ଦକ୍ଷିଣା ପବନ, ଦକ୍ଷିଣା ପବନ ବହିବା ଆରମ୍ଭ କରିଦଉଛି। ଏ ସ୍ୱପ୍ନକୁ ଦେଖିକିରି କହିଲା, କଣ ଏ ସତ୍ୟ? ମୋ ସ୍ୱାମୀ କଣ ମରିଗଲେ? ତାକୁ ଯମ ଘୋଷାରି ଘୋଷାରିକିରି ନଉଛି। କଣ ଏ ରାଣୀର କଣ ହେଇଛି ତା ବୃନ୍ଦାବତୀର? ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୋଭିଲା ନିର୍ଘାତ। ଡାହାଣ ନେତ୍ର ତାର ଆଜି ନୃତ୍ୟ କରିବା ଡେଉଁଛି ଆଉ ଦୂରରେ ଶୁଭୁଛି ନିର୍ଘାତ। ଉଲ୍କା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି, ଶାଗୁଣା ଆସି ବସିକିରି ଗୃହ ପରେ ଡାକୁଛି। ପୁର ବାହାରେ ଶିବାରାବେ ଶବ୍ଦ ଶୁଣି ଶ୍ୱାନ ଧାବେ, ଏମନ୍ତ ଉପଦ୍ରବ୍ୟ ଶୁଣିଲେ ଅସୁର କାମିନୀ। ଏ ଉପଦ୍ରବ୍ୟ ଶୁଣିକିରି ମନ ଭିତରେ ଆହୁରି ଭୟଭୀତ ହେଇଯାଉଛି। କଣ କରିବି, କଣ କରିବି? ସେ ମନ୍ଦିର ବାହାରି ଗଲା। ସେ ରାଣୀ ହଂସପୁରରୁ ବାହାରିକିରି ଆଜି ଚାଲିଛି ଧୀରେ ଧୀରେ। ଉଦୟ କାଳେ ଶ୍ଵେତବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ, ଭয়ে କମ୍ପଇ ଥର ହର ଲୋଚନୁ ବହି ଅଶ୍ରୁଧାର। ଭୟରେ ଥରୁଛି, ସେପଟେ ଲୋଚନରୁ ଆଖିରୁ ଧାର ଧାର ହେଇକି ଅଶ୍ରୁଧାର ବହି ଚାଲୁଛି ବୃନ୍ଦାବତୀର। ମିଳିଲା ପୁରେ ଆସି କ୍ଷଣ ମାତ୍ରକେ ସ୍ଥିରେ ବସି, ସ୍ୱାମୀ ଭାବରେ ଦେଇଛି ତ ଆକୁଳେ ତାର ପଞ୍ଚଭୂତ। ସ୍ୱାମୀକୁ ଚିନ୍ତା କରିକିରି ତା ପଞ୍ଚଭୂତ ଶରୀର ଆଜି ବ୍ୟତିବ୍ୟସ୍ତ ହେଇଯାଉଛି। କୁଆଡ଼େ ଗଲେ ମୋ ସ୍ୱାମୀ? ଏହିପରି ଭାବରେ ଆଜି ଚାଲିଛି ଆଜି ବୃନ୍ଦାବତୀ। ତେଣୁ କାଳଙ୍ଗ ନାମ ତାର ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏ ଜାଣୁଛି କାଳ ଉପରେ ମହାକାଳ ମୋ ସ୍ୱାମୀ ତାକୁ କରାୟତ୍ତ କରିକି ରଖିଛି। ତାର ସଙ୍ଗତେ ମୋର ପତି ନ ଜାଣି କଲା ଅପ୍ରୀତି। ମୋ ପତି ଜାଣିପାରିଲା ନା ନାହିଁ, ତାଙ୍କ ସହିତ ଯୁଦ୍ଧ କରୁଛି। ତେଣୁ ମନ ଭିତରେ ଭୟ ପାଇଯାଉଛି ବୃନ୍ଦାବତୀ। କଣ କରିବ? ବେଗେ ସାରିଲା ନିତ୍ୟକର୍ମ କ୍ଷଣ କ୍ଷଣକେ ମତିଭ୍ରମ, ଏକ ବସନ ଅଛି ପିନ୍ଧି ଲୋଟଣୀ ଛନ୍ଦେ ବେଶ ବାନ୍ଧି, ସଙ୍ଗତେ ଘେନି ବେନି ସଖୀ ପୁର ବାହାର ଚନ୍ଦ୍ରମୁଖୀ। ତେଣୁ ଶୀଘ୍ର ନିତ୍ୟକର୍ମ ସାରିକି ପୁରରୁ ବାହାରି ଯାଉଛି, ସ୍ୱାମୀକୁ ଖୋଜିବା ପାଇଁ ଆଜି ବାହାରି ଚାଲିଛି। ଧୀରେ ଧୀରେ ଚାଲିଛି, ଅନେକ ଯାଇକିରି ପହଞ୍ଚି ଯାଇଛି ବାହାରେ।
କଣ ପହଞ୍ଚିଲା ନା, ନଗ୍ର ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତେ ପଶିଲା ଯାଇ ବନ ଘରେ। ଉଠିଲା ପର୍ବତ ଉପରେ, ବନ ଘୋର ଘୋର ଜଙ୍ଗଲରେ ପଶି ଯାଇଛି ଆଜି ବୃନ୍ଦାବତୀ। ଦେଖିଛି ଏକ ପର୍ବତ, ପର୍ବତ ଉପରେ ଠିଆ ହେଇକିରି ଆଜି ଦେଖୁଛି, ଦଶ ଦିଗକୁ ଚାହୁଁଛି, କୁଆଡେ ଗଲେ ମୋ ସ୍ୱାମୀ, କୁଆଡେ ଗଲେ? ବନେ ବୁଲଇ ଦୁଃଖେ ପଡି ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି। ସେପଟେ ବିଷ୍ଣୁ ମାୟା କରୁଛନ୍ତି, ସେ ମାୟାରେ ମୋହିତ ହେଇକି ବୃନ୍ଦାବତୀ ଚାଲିଛି। ସ୍ୱାମୀ ବିଚ୍ଛେଦ ଦୁଃଖ ମନେ ଖୋଜି ବୁଲଇ ବନେ ବନେ, ବେନି ସଜନୀ ଛନ୍ତି ମେଳେ ଏମନ୍ତ ବିଷ୍ଣୁ ମାୟା ବଳେ। ଘୋର ଦାନବ ବେନି ବେଗେ ମିଳିଲେ ବୃନ୍ଦାବତୀ ଆଗେ, ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ କ୍ଷଣ ଦେଖ। ସ୍ୱାମୀ ବିଚ୍ଛେଦକୁ ସହି ନ ପାରିକରି ବୃନ୍ଦାବତୀ ଖୋଜିଛି ସ୍ୱାମୀକୁ। ସେତେବେଳେ କଣ ହେଇଛି? ବିଷ୍ଣୁ ଏମିତି ମାୟା କଲେ, ଦାନବ ଆସିକି ବୃନ୍ଦାବତୀ ପାଖରେ ଆସି ପହଞ୍ଚିଗଲେ, କିପରି ତାକୁ ଭକ୍ଷଣ କରିବେ। ତେଣୁ ସିଏ ପୁରୀ ଏମିତି ଦେଖିକିରି ସେ ଦାନବ ମାନଙ୍କୁ ଭୟଭୀତ ହେଇଯାଇଛି। କଣ କରିଛି ନା, ପାଟି ବିସ୍ତାରି ଧାଇଛନ୍ତି, ତା ଦେଖି ଭୟ ବୃନ୍ଦାବତୀ ବେନି ସଜନୀ ଘେନି ସଙ୍ଗେ ପଳାଇ ମନର ଆତଙ୍ଗେ। ଦୌଡ଼ିଛି ବୃନ୍ଦାବତୀ, ତା ପଛରେ ରାକ୍ଷସ ମାନେ ଗୋଡ଼ଉଛନ୍ତି ଭକ୍ଷଣ କରିବା ପାଇଁ। ସେ ଦେଖିଲା ଯେତେବେଳେ ଅପୂର୍ବ ପାଖରେ ଏକ ଋଷି ଜଣେ ବସିଛନ୍ତି, ଅପୂର୍ବ ତେଜ କାନ୍ତି। ତେଣୁ ଯୋଗ ଧ୍ୟାନରେ ଛନ୍ତି ବସି, ଅପୂର୍ବ ରୂପ ଦିବ୍ୟ ଶୋଭା ନଳ ପ୍ରାୟ ଜ୍ୟୋତି ପ୍ରଭା। ଦେଖିଲେ ଯୋଗ ଧ୍ୟାନରେ ବସିଛନ୍ତି ଋଷି, ଆଉ ତାଙ୍କର ଦିବ୍ୟ ଅନଳ ପ୍ରଭା, ଏମିତି ଜ୍ୟୋତି ପ୍ରଭା ଚାରିଆଡ଼ୁ ବିଚ୍ଛାଡ଼ିତ ହେଇ ପଡୁଛି। କର୍ଣ୍ଣେ କୁଣ୍ଡଳ, ଶିରେ ଜଟା, ପିନ୍ଧିଛି ତମ୍ଭାର କାଛଟା, ସର୍ବାଙ୍ଗେ ଭସ୍ମ ବିଲେପନ, ମୌନେ ନିଶ୍ଚଳ ଆସନ। ଆଉ ଭସ୍ମ ବିଲେପନ ହେଇକିରି ମୌନ ହେଇକିରି ବସିଛନ୍ତି ଋଷି ଜଣେ। ତିନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶୀ, ମନ୍ତଗତି ଆଗେ ଦେଖି ବୃନ୍ଦା ସହିତ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିରେ ପ୍ରତ୍ୟକ୍ଷେ। ତେଣୁ ଶରଣ ଯାଉଛନ୍ତି ବୃନ୍ଦାବତୀ ତିନି ଜଣ ସଖୀ। ଆଜି ସେ ଋଷିଙ୍କ ପାଖରେ ଶରଣ, ମତେ ରକ୍ଷା କର ହେ ଋଷିବର, ରକ୍ଷା କର, ରାକ୍ଷସ ଗୋଡ଼ଉଛି ମତେ ଭକ୍ଷଣ କରିବା ପାଇଁ। ତେଣୁ ସିଏ କଣ କରେ? ହସ୍ତ ଉଚାଇ ହୁଁ କରି ଅସୁର ପଳାଇଲେ ଡରି। ତେଣୁ ଋଷି ହୁଁ ହୁଁ ଉଚ୍ଚାରଣ କରିଦେଇଛନ୍ତି, ସେ ଅସୁରମାନେ ଛାଡ଼ିକିରି ପଳେଇଲେ। ଆଉ କରଯୁଗଳ ଶିରେ ଦେଇ ବଇଲା, ଶୁଣିମା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣ ରକ୍ଷା ପାଇଲୁ। ତିନି ଜଣ ହାତ ଯୋଡ଼ିକିରି ସେ ଋଷି ଆଗରେ ପ୍ରଣାମ କରିଦଉଛନ୍ତି, ତୁମ ଯୋଗୁରୁ ଆଜି ଆମେ ବଞ୍ଚିଲୁ। ନା, ତୃତୀୟ କାଳ କଥା ଜଣ ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ମୁଁ କହୁଛି, ମୋ ସ୍ୱାମୀକୁ ଖୋଜିବା ପାଇଁ ଜଙ୍ଗଲକୁ ଆସିଥିଲି। ମୋ ସ୍ୱାମୀ ଈଶ୍ୱର ସହିତ ଯୁଦ୍ଧ କରୁଛନ୍ତି। କୋଉଠି ଯୁଦ୍ଧ କରୁଛନ୍ତି? ମାସେ କାଳ ହେଇଗଲା, କେହି କାହାକୁ ଜିତୁନାହାନ୍ତି। କେମିତି ଯୁଦ୍ଧ ଚାଲିଛି? ମୋ ମନରେ ଆସୁଛି ଭୟ ଆସୁଛି, ଏମିତି ଭାବରେ ଦୁଃସ୍ୱପ୍ନ ଆସୁଛି, କଣ କରିବି? ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମয়ে ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ। ତେଣୁ ବୃନ୍ଦାବତୀ ସମୟ ଦୀର୍ଘ ନିଶ୍ୱାସ ପକଉଛି। ଏତିକି ସମୟରେ କଣ ହେଲା? ଉତ୍ତର ଆକାଶରୁ ଗୋଟେ ବାନର ଆସି, ତିନି ଗୋଟି ବାନର ଆସିକିରି କଣ କରିଛି ନା, ପବନ ହୁଁ ବେଗେ ଆସି ତାହାର କରେ ମୃତପିଣ୍ଡ ରୋଦନ କରି ଗଣ୍ଡି ମୁଣ୍ଡ, ଜଳନ୍ଧରର ଗଣ୍ଡି ମୁଣ୍ଡକୁ ଆଣିକି ତା ହାତରେ ଦେଇ ଦେଇ ଯାଉଛି। ଇଏ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି ମୁନିକ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ବାନର ଆସି କଟା ମୁଣ୍ଡକୁ ଆଣିକି ଥୋଇ ଦେଇଛି ମୁନିକ ଆଗରେ। କଥାକୁ ଦେଖି ବୃନ୍ଦାବତୀ ଆଶ୍ଚର୍ଯ୍ୟ ହେଇଯାଉଛି। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଦେଖିଲେ, ଇଏ ମୋର ସ୍ୱାମୀ, ଆଜି କଣ ସତରେ ମୋ ସ୍ୱପ୍ନ ଦେଖିଥିବା କଥା କଣ ସତ୍ୟ ହେଲା? ଦେଖୁଛନ୍ତି ନୟନ ନେତ୍ରରେ, ସ୍ୱପ୍ନରେ ସେତେବେଳେ ଦେଖୁଥିଲେ, ଏ ନୟନ ନେତ୍ରରେ ଦେଖୁଛନ୍ତି ସ୍ୱାମୀଙ୍କର ଏଇ କଟା ମୁଣ୍ଡ। ତେଣୁ ଆଉ ସେ ରହିପାରୁନାହାନ୍ତି। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦୟରେ ବେନି କର ତାଡ଼ି। ଆଜି କାନ୍ଦୁଛନ୍ତି ସ୍ୱାମୀଙ୍କର ସେ କଟା ମୁଣ୍ଡକୁ ଧରିକି। ସାଉଟି ସ୍ୱାମୀ ଶିର ନିରଖି କରେ ହାହାକାର, ତା ବେନି ସଖୀ ଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ଆଜି କ୍ରନ୍ଦନ କରୁଛନ୍ତି ଆଜି ବୃନ୍ଦାବତୀ ଜଳନ୍ଧରର ନିହତକୁ ଶୁଣିକିରି। ନାଥ ମୋର ପ୍ରାଣ ନାହାରି ମର୍ଦନ ତୋର ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହୀ। ସ୍ୱାମୀର ଗୁଣଗାନକୁ କୀର୍ତ୍ତନ କରିକି ଆଜି କ୍ରନ୍ଦନ କରୁଛନ୍ତି। ଅବସ୍ଥାକୁ ଦେଖି ଦେଇଛନ୍ତି ଋଷିବର। କହୁଛନ୍ତି, ହେ ଋଷିବର, ମୋର ସ୍ୱାମୀକୁ ବଞ୍ଚେଇ ଦିଅ, ହେ ବଞ୍ଚେଇ ଦିଅ, ମୋର ବଞ୍ଚେଇ ଦିଅ। ଜଗତ ଈଶ୍ୱର ପୁରୁଷ ଯେ ଯାହା କରିଛନ୍ତି ନାଶ, ରଣେ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକଟି ଶବ ଚଳାଇ ତାର ହାତେ ସେ ଆଣି ପଳାଇଲେ ଥେ। ପ୍ରତ୍ୟେକ ଦେଖୁଛନ୍ତି ଶବ କେମନ୍ତେ ବୋଲିବା ଜୀବ। ପୁଣି ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାହାର ଆଗେ ମୁଣ୍ଡ ଥୋଇ ସାଙ୍ଗେ ପାଏ ପଡ଼ି ଶୋଇ ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଟି ତିରଣ। ତେଣୁ ମୁନିବରକୁ ଆଜି ହାତ ଯୋଡ଼ି କହୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ। ତାର ବିନୟ ଭାବ ଦେଖି ମୁନି ବୋଇଲେ ବୁଜି ଆଖି, ଖେଡ଼େ ବିଷ୍ଣୁକୁ ଧ୍ୟାନ କର, ଜିଆଇ ଦେବା ତୋର ବର। ତେଣୁ ଋଷିବର କହୁଛନ୍ତି, ହେ ବୃନ୍ଦାବତୀ, ତୁମେ ଆଖି ବୁଜି ଦିଅ, ବିଷ୍ଣୁକୁ ସ୍ମରଣ କର, ତୁମ ସ୍ୱାମୀ ନିଶ୍ଚିନ୍ତ ବଞ୍ଚିଯିବ। ଯେତେବେଳେ ଆଖି ବୁଜି ଦେଇଛି ବୃନ୍ଦାବତୀ, ସେ ମୁନି ମୃତ୍ୟୁ ପିଣ୍ଡ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରଚ ଧରି କର, କଟି କିଙ୍କିଣୀ ନାଦ ଶୁଣି ତୁରିତେ ଚାହିଁଲା ତରୁଣୀ। ତେଣୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ କ୍ଷେତ୍ର ଆସି ଜଳନ୍ଧର ଯେମିତି ଲାଗିଲା ବୃନ୍ଦାବତୀକୁ, ଯୁଦ୍ଧ କ୍ଷେତ୍ର ସ୍ୱାମୀ ଆସିକି ପହଞ୍ଚି ଯାଇଛନ୍ତି। ସ୍ୱାମୀକି ଦେଖି ଆନନ୍ଦିତ ହେଇଗଲା ବୃନ୍ଦାବତୀ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧି ଦେଖି ନିଜ ପତି ନିର୍ଭୟ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବନ ପୁଲକେ ରମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁ ଜଳ ନେତ୍ରେ। ଆନନ୍ଦ ହେଇଗଲା ସ୍ୱାମୀକୁ ଦେଖି, କୋଟି ନିଧି ପାଇଗଲା ଯେମିତି ବୃନ୍ଦାବତୀ ଆନନ୍ଦିତ ହେଇଯାଉଛି। କହିଲା, ବାନର ଆଣିକିରି କହୁଛି ସବୁ କଥା ଖୋଲିକିରି, ବାନର ଆଣିକିରି ଆପଣଙ୍କ ମୂତ୍ର ପିଣ୍ଡ ମତେ ଆଣିକି ଦେଇଛି, ମୁଁ ଆଶ୍ଚର୍ଯ୍ୟ ହେଇଯାଉଥିଲି, କଣ ସତରେ କଣ ମୋ ସ୍ୱାମୀ ନାହାନ୍ତି? ତେଣୁ ବୃନ୍ଦାବତୀ ସବୁ କଥା କହୁଛି। ମରଣ ଯିଏ ଆଇଲୁ ମତେ କି ପଟାନ୍ତର ଦେବା ତତେ, ଏବେ ତୁମର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୃଷ୍ଟି। ସ୍ୱାମୀ କହୁଛନ୍ତି, ପ୍ରିୟା ଶୁଣ ସାବଧାନେ, ଏଇ ବନରେ ଆମେ ରହିବା, ଆଉ ମୁଁ ଯୁଦ୍ଧ କ୍ଷେତ୍ରକୁ ଯିବି ନାହିଁ। ଏଇଠି ମାସେ ଖଣ୍ଡେ ରହିବା ବନରେ ଆଉ କ୍ରୀଡ଼ା କରିବା। ସମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହ କଲା ପ୍ରୀତେ। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି ଏମନ୍ତେ ଗଲା ଷଡ଼ ମାସ। ଶରତ ଋତୁ ପରେ ବେଶ। ଏହିପରି ଭାବରେ 6 ମାସ ସିଏ ଜଙ୍ଗଲରେ ରହିଲେ। ମାୟାଧର ମାୟା ଆଜି କରୁଛନ୍ତି। ମହାପ୍ରଭୁ ଆଜି ମାୟା କରିକି ଜଳନ୍ଧର ରୂପକୁ ଧାରଣ କରିକି ବୃନ୍ଦାବତୀ ସହିତ ରାସ କରୁଛନ୍ତି। ତେଣୁ ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ, ତା ପତିବ୍ରତ କରି ନାଶ ପୁଣି ଚିନ୍ତିଲେ ନିଜେ ବେଶ। ମନେ ବିଚାରେ କଲେ ହରି ଏ ସତୀ ହୋଇଲା ଦୋଚାରୀ, ସ୍ୱଧର୍ମ ପଣ କଲା ଦୂର, ଏବେ ମରିବ ଜଳନ୍ଧର। ତେଣୁ ମହାପ୍ରଭୁ ଜଳନ୍ଧରକୁ ବଧ କରିବା ପାଇଁ ଆଜି ବୃନ୍ଦାବତୀର ପତିବ୍ରତକୁ ନାଶ କରିଦେଇଛନ୍ତି। ଏତେ ବିଚାରି ନର ହରି ବୃନ୍ଦାକୁ କୋଳେ ଛନ୍ତି ଧରେ, ମାୟା ମୂରତି ଉପେକ୍ଷିଲେ ନିଜ ସ୍ୱରୂପ ପ୍ରକାଶିଲେ। କହିଲା, ଆଉ କେତେ ଦିନ ରଖିବି? ତେଣୁ ସେ ନିଜ ମାୟା ତ୍ୟାଗ କରିକି ନିଜ ସ୍ୱରୂପରେ ନରହରି ଆଜି ବିରାଜମାନ କରିଛନ୍ତି, କୋଳରେ ଧରିଛନ୍ତି ବୃନ୍ଦାବତୀ କି। ତେଣୁ ଦେଉଟି ଚାହିଁଲା ନିରଖି କତିରେ ବିଷ୍ଣୁ ରୂପ ଦେଖି ସମ୍ଭବେ ବୁଝିଲା ନୟନ କମ୍ପି ଅଧର ଘନ ଘନ। ବୃନ୍ଦାବତୀ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ଏ ମୋର ସ୍ୱାମୀ ନୁହନ୍ତି, ଏ ସ୍ୱୟଂ ସାକ୍ଷାତ ନାରାୟଣ ମତେ କୋଳରେ ଧରିଛନ୍ତି। ତେଣୁ ମନ ଭିତରେ ଆଜି କ୍ରୋଧଜାତ ହେଇଗଲା। ପ୍ରତ୍ୟକ୍ଷ ନିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି ଅତସୀ ପୁଷ୍ପ ବର୍ଣ୍ଣକାନ୍ତି ନୀଳ ନବୀନ ଘନଜ୍ୟୋତି। ମହାପ୍ରଭୁଙ୍କର ଏଇ ରୂପକୁ ଦେଖିକିରି ଏପଟେ ବୃନ୍ଦାବତୀ କୋପ କରିକିରି କହିଲା, ଧିକ ମୋହର ପ୍ରଭୁ, ଧିକ ତୋହର ପ୍ରଭୁପଣ, ତୁ ଯେ ସଂସାରେ ବଡ଼ ଜାଣ, ସକଳ ଧର୍ମ ପ୍ରତିପାଳୁ, ତୁ ପରା ପରମ ଦୟାଳୁ। ଧିକ ଧିକ ପ୍ରଭୁ, ଏ ଏମିତିକା ମାୟା କଲ ମୋ ସହିତ, ତୋ ନାମ ଧରି ପାପୀ ଜନେ ସଂସାରରୁ ତରିବେ କେଶନେ। ତୁମେ ଯଦି ଏମିତି ମାୟା କରିବ, ତୁମ ନାମକୁ ଧରିକି ପାପୀ ଜନେ ମାନେ କେମିତି ସଂସାରରୁ ତରିବେ? ପ୍ରଭୁ, ତୁମେ ପୁଣି କାହିଁକି ମାୟା କଲ? ନା, ଜଳନ୍ଧରକୁ ବଧ କରିବା ପାଇଁ ମତେ ମାୟା କରିବାକୁ ପଡ଼ିଲା। ତେଣୁ ଅଭିଶାପ ଦେଇ ଦଉଛନ୍ତି ଆଜି ବୃନ୍ଦାବତୀ। ମୁଷ୍ଟିରି ଅବଳା ଯୁକତେ ଏଡ଼େ କପଟ, କିମ୍ବା ମତେ କପଟେ ହରିଲୁ ମତପ, ଏବେ ତୁ ଘେନ ମୋର ସାପ, ତୋର ଭାରିଜା ନାମ ଶିରୀ, ତାକୁ ଅସୁର ନେବେ ହରି, ମତେ ଭଣ୍ଡିଲ ଯେଉଁ ବାଗେ, ଏହି ପ୍ରକାରେ ତୋର ଆଗେ ଅସୁର ଦେବ ଶିର ବେନି, ତୋ ନାରୀ କାନ୍ଦୁ ତାହା ଘେନି। ତେଣୁ ବୃନ୍ଦାବତୀର ଅଭିଶାପରେ ପରବର୍ତ୍ତୀ ଯୁଗରେ, ତ୍ରେତୟା ଯୁଗରେ ମାତା ସୀତାଙ୍କର ହରଣ ହେଇଥିଲା ବୃନ୍ଦାବତୀ ଶାପରେ। ମହାପ୍ରଭୁ ତଥାସ୍ତୁ କହିଥିଲେ। ତୁ ଯେଉଁ ଯତି ବେଶ ଧରି ମତେ ଭଣ୍ଡିଲୁ ମାୟା କରି, ସେଇ ସ୍ୱରୂପେ ବନେ ବୁଲ, ତୋ ସଖା ହେଉ କପି ବଳ। ଆଉ କଣ କହୁଛି ନା, ଯତି ବେଶ ଧରି ମତେ ଭଣ୍ଡିଲୁ ମାୟା କରି, ସେଇ ଯତି ବେଶ ହେଇକିରି ମନରେ ବୁଲିବା, ଏ କପି ବଳ ତୁମ ସହିତ ରହିଥିବେ। ତୁମେ ସେଇ ଭିତରେ ସେ ଯୁଗରେ କଥା ହେଇଛି, ରାମଚନ୍ଦ୍ର ବନବାସ ଯାଇଛନ୍ତି। ତେଣୁ ମତେ ଯେ କଲ ବଡ଼ ବିଡ଼ମ୍ବନା, ଦେହ ହେଲା କାରଣ, ଏହା ମୁଁ ନ ରଖିବି ଆଉ, ତୋର ଉପରେ ହତ୍ୟା ହେଉ। ହେମନ୍ତ ବୋଲି ବୃନ୍ଦାବତୀ ବହ୍ନିକୁ ଆଣିଲା ଝଟତି, ବନେ ଯେ ଥିଲା କାଷ୍ଠ ରାଶି ଅନଳେ କୁଣ୍ଡେ ପ୍ରବେଶୀ। ସମୀର ପାଇ ଅଗ୍ନି ଜଳେ ପ୍ରଚଣ୍ଡ ନଳ ବିକରାଳେ, ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମର୍ଥନ୍ତି କର, ବୋଲନ୍ତି ନ ପଡ଼ ଅନଳେ ତପତି ପ୍ରତିଚି କୁଶଳେ। ବିପଦ କଥାକୁ ନ ଭାଳ, ଆମ୍ଭେ କରିବା ସବୁ ଭଲ, ଏମନ୍ତ ଗୋବିନ୍ଦ ବଚନେ।
ନ ଶୁଣିଲା କର୍ଣ୍ଣେ ହବ୍ୟ ଦହନ ପରେ ବସି ତକ୍ଷଣ ହେଲା ଭସ୍ମ ରାଶି। ତେଣୁ ବୃନ୍ଦାବତୀ ଆଜି ଅଗ୍ନି ଜାଳିକିରି ନିଜକୁ ଭସ୍ମୀଭୂତ କରିଦେଲା। ନିମନ୍ତ ଗୋବିନ୍ଦ ବଞ୍ଚନେ ବୃନ୍ଦା ତା ନ ଶୁଣିଲା କର୍ଣ୍ଣେ ହବ୍ୟ ଦହନ ପରେ ବସି ତକ୍ଷଣ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମୟ ହୋଇ ଲକ୍ଷ୍ମୀପତି ଅଙ୍ଗେ ତା ଭସ୍ମ ରାଶି ବୋଲି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନି ଅଚଳ ମହାଗିରି। ହେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ଶ୍ରୀ ପ୍ରଭୁ ଚରଣ କମଳେ ସୁଜନ ଚିନ୍ତା ଯୋଗ ବଳେ ତେଣେ ହେବାରୁ ପ୍ରଭୁ ବସ ଭଣଇ ମହାଦେବ ଦାସ। ଏହିପରି ଭାବରେ ବୃନ୍ଦାବତୀ ଶରୀର ଭସ୍ମଭୂତ ଶରୀରକୁ ବୋଳିକିରି ମହାପ୍ରଭୁ ଆଜି ମୌନ ହେଇକିରି ବସିଗଲେ, ମହାଗିରିରେ ବସିଲେ, ନାରାୟଣ ବସିଲେ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ କାର୍ତ୍ତିକ ମାହାତ୍ମ୍ୟର କଥା। ତେଣୁ ଆଗାମୀ ସମୟରେ କଣ କଣ ହବ କଥା ଆପଣମାନେ ନିଶ୍ଚିନ୍ତ ଶ୍ରବଣ କରିବେ। ଜୟ ଜୟ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ, ଜୟ।